ମୋ ମମିର କଥା ଯେମିତି ସବୁବେଳ ପାଇଁ ତୋ ମନେ ରହେ, କାରଣ ମୋ ମମି ଯାହା କହେ ତାହା କାମରେ କରିକି ଦେଖାଏ। ହଁ ବସନ୍ତ, ମୁଁ ଟିକେ ବାହାରେ ଆସୁଛି, ତୋ ଭାଉଜ ମୋର ଟିକେ କିସ୍ କରିଦେବୁ, ମନେ ରହିଲା?
ରୁହ ବସନ୍ତ। ସମସ୍ତେ ସମସ୍ତଙ୍କ କଥା କହି ଚାଲିଗଲେ। ତମେ ମତେ ଏତେ ଭଲ ପାଉଥିଲ, ତମେ କଣ ମତେ କିଛି କହିବନି?
କଣ କହିବେ? କାହିଁକି କହିବେ? କଣ ବାକି ଅଛି ଯେ କହିବେ? ଆରେ, ତମେ ତମ ହାତଟାକୁ ବାନ୍ଧିଥିଲ। ତମକୁ ଭାଉଜ ରୂପରେ ଦେଖିଲା ପରେ ମୁଠି ବୁଝିପାରିଲ। ସେଦିନ ସେଇଟା ଡ୍ରାମା ନଥିଲା। କହିଲ କଣଟା, ବସନ୍ତ, ଚାଲିଯାଅ, ଚାଲିଯାଅ। ସେଇଟା ଥିଲା ତମ ମନର କଥା। ତାଙ୍କର ପ୍ରେମ ବୁଝିପାରିନଥିଲି।
ନାଇଁ ବସନ୍ତ, ତମେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ସେଦିନ ସିନା ମୁଁ ତମକୁ ଠକି ଦେଇଥିଲି, ହେଲେ ମୁଁ ଜାଣିନଥିଲି ଆଜି ମୁଁ ନିଜକୁ ନିଜେ ଠକିଯିବି ବୋଲି। ମୁଁ ତମକୁ ଠକେଇଛି। ତମେ ମତେ ମନ ଖୋଲି ଅଭିଶାପ ଦିଅ, ତମ ଆଖି ଦୁଆରେ ଯେମିତି ମୁଁ ଭାସି ଦେବି।
ଆରେ, କାହିଁକି ଅଭିଶାପ ଦେବି? କୋଉ ଅଧିକାରରେ ଅଭିଶାପ ଦେବି? ତମେ ଚାହୁଁଛ ନା କଣ ହେଇସାରିଛି? ତମକୁ ମୁଁ ଅଭିଶାପ ଦେଇପାରିବି କଣ? ଏ ଶୁଭ, କେବେ ନଈ କୂଳେ ଛିଡ଼ା ହେଇ ଘାଟକୁ ଦେଖୁଛ? ଡଙ୍ଗା ଆସି ଘାଟରେ ଲାଗେ, ଘାଟ ତାକୁ ସ୍ୱାଗତ ଜଣାଏ। ଆଉ କିଛି ସମୟ ପରେ ଡଙ୍ଗା ତା ଘାଟ ଛାଡ଼ି ଚାଲିଯାଏ। ଆଉ ଡଙ୍ଗା ଘାଟ ଛାଡ଼ି ଚାଲିଗଲା ବେଳେ ଘାଟ ତାକୁ ହସି ହସି ବିଦାୟ ଦିଏ। କହିଲ ଶୁଭ, ଡଙ୍ଗା ତା ଘାଟ ଛାଡ଼ି ଚାଲିଗଲା ବେଳେ ଘାଟ କଣ ତାକୁ ଅଭିଶାପ ଦେଇପାରିବ? ସେମିତି ଶୁଭ, ତମେ ଡଙ୍ଗା ହେଇ ମୋ ଜୀବନ ଘାଟରେ ଲାଗିଲ, ତମ ସମୟ ସରିଲା, ଆଉ ତମେ ଚାଲିଗଲ, ଚାଲିଗଲ।
ଘାଟରେ ଠିଆ ହୋଇ ତମରି ଡଙ୍ଗାକୁ ଅପେକ୍ଷା କରୁଥିଲି। ଭାବିଥିଲି ତମ ସହ କୂଳକୁ ଯିବି ବୋଲି। ସମୟ ଚାହିଁଲାନି, ବାର୍ତ୍ତାରେ ଝଡ଼ ହେଲା। ମୁଁ ତମ ଡଙ୍ଗାରେ ବସିବା ପୂର୍ବରୁ ଆଉ ଗୋଟାଏ ଡଙ୍ଗାରେ ବସିଗଲି। ତମେ ମତେ ଭଲ ପାଇଲ, ତମ ଭାଇ ମୋ ଛାତିରେ ଘର କଲେ। ତମର ଫୋନ ଆସିଲା, ତମେ ଚାଲିଗଲ। ହଠାତ୍ ତମ ଭାଇ ଆସି ପହଞ୍ଚିଗଲେ। ଯେତେ ପଚାରିଲି, ଜମାରୁ ସେ ପରିଚୟ ଦେଲେନି। କେତେ ରାଉରା ହେଇଛି, ଗୋଡ଼ ହାତ ତଳେ ପଡ଼ିଛି, ମୋ କଥା ସେ ଜମା ଶୁଣିଲେନି। ଶେଷରେ ତମ ଭାଇ ମତେ ବଦନାମ କରିଦେଲେ।
ହଁ, ଚୁପ୍ କର। ମୋ ଭାଇ ତମକୁ ବଦନାମ କରିନାହାନ୍ତି। ତମେ ଚାହିଁଥିଲ ବଦନାମ ହେବା ପାଇଁ, ନହେଲେ ସେ ନାରୀ ପାଇଁ। ଆରେ, ସବୁଠାରୁ ଶ୍ରେଷ୍ଠ ହଉଛି ତାର ଇଚ୍ଛା। ତମେ ଇଚ୍ଛା ଚାଲିଗଲା, ତମେ କିଛି କରିପାରିଲନି। ଆରେ, ଧନ ଥିଲା, କୋଉ ଥିଲା, କଦଳୀ ଥିଲା, ତାର।